ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ଆସିଗଲି ନୂଆ ଗୋଟେ ଫ୍ରେଶର ବ୍ଲଗ୍କୁ। ବ୍ଲଗ୍ଟା ଆଜି ଆରମ୍ଭ ଛାତ ଉପରେ। କେତେ ସୁନ୍ଦର ଭାବରେ ସେ ହଳଦୀବସନ୍ତଟି ଗୀତ ମାନେ ତା ସ୍ୱରରେ ବଜାଉଛି। ଆଗେ ଛୁଆବେଳେ କୁହନ୍ତି, ହଳଦୀବସନ୍ତ ଦେଖିଲେ ଶୁଭ, ସ୍କୁଲରେ ମାଡ଼ଖାଇବୁନି। କାହିଁ ସେ ଦେଖାଗଲେ ମୁଁ ଦେଖାନ୍ତି ଆପଣମାନଙ୍କୁ। କେତେ ସୁନ୍ଦର ଭାବେ ସେ ବୋବଉଛି, ଉଡ଼ିକି ପଳେଇଲା ସେ ଡାଳକୁ। ଥିଲା ଆଜିର ପାଗ ମସ୍ତ ହେଇଛି। ପାଗ ଟିକେ ଖରା ହେଇଛି, ଟିକେ କୋହଲା ପାଗ ହେଇଛି। ସେଠି ଯାଇକି ସେ ବୋବେଇଲାଣି। ଆସିଥିଲି ସାର୍ଟ ଶୁଖେଇବାକୁ, ଶୁଖେଇକି ଯିବା। ଆଜି ଆମର ତ ସେଇ ସକାଳ ଟାଇମ୍ରେ ନାସ୍ତା ହେଉଛି ପଖାଳ, ଆଉ ଅଫିସ୍ ଟାଇମ୍ରେ ବେଳାବେଳି ଖାଇବା। କିନ୍ତୁ ଛୁଟି ଟାଇମ୍ରେ 11ଟା, 11:30, 12ଟାରେ ଯଦି ଆମେ ପଖାଳ ଖାଇବୁ, ତତଲା କେତେବେଳେ ଖାଇବୁ? ଯିବା, ଦୁଇଟା ରିଲ୍ସ କରିଦେବା, ପକେଇବା, ପୋଷ୍ଟ କରିବା। ଭାତ ରାନ୍ଧି ସାରିକି ଭାତ ଗାଳିକି ଥୋଇ ସାରିଲିଣି। ଏଠି ଡାଲି ବି ବଘାରି ସାରିକି ଥୋଇ ସାରିଲିଣି। ତ ପରିବା କିଛି ବି ନାହିଁ। ଆଜି ପରିବା ବାଲା ଆସିଥିଲା, ବନ୍ଧାକୋବି ଗୋଟେ 35 ଟଙ୍କା, ଚାରିଟା କୋଶଳା ଶାଗ କହିଲା 45 ଟଙ୍କା। କ'ଣ ଆଣିକି ତାକୁ ମୁଁ କ'ଣ କରିବି କହିଲା? ସେଥିପାଇଁ ବାଇଗଣ ରଖିଥିଲି। ମୁଁ ବାଇଗଣକୁ ବେସନରେ ଗୋଳେଇ ଗୋଳେଇ ମ୍ୟାରିନେଟ୍ କରି ରଖିଦେଇଛି। ଏଠି ଆଳୁ, ପିଆଜ, ବେସନ ଗୋଳେଇକି ଥୋଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆ ଦେହରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର ପକାଇ ଗୋଳେଇ ଦେଇଛି। ଛାଣିବି। ଆଜିର ନଗେଇ ଖିଆ ଆମର। ରୋଷେଇ ସାରିକି ଶୋଇପଡ଼ି, ସରି, ରୋଷେଇ ସାରିକି ଖାଇକି ଯେଉଁ ସେଟ୍ରିଜିନ୍ ବଟିକା ଖାଇଥିଲି, ଯେଉଁ ନିଦ କାଲିଠୁ ଆଜି ପର୍ଯ୍ୟନ୍ତ ମୋତେ ଛାଡ଼ୁନାହିଁ। ମେଘ କେତେ ଜୋରେ ଉଠେଇକି ଆସିଲାଣି। ଆଉ ଟିକେ ବଜାରକୁ ଯିବାର ଥିଲା ପରିବା ପାଣି ଆଣି, ପରିବା, ଆଳୁ, ପିଆଜ, ରସୁଣ କିଛି ନାହିଁ, ଆଣିବାକୁ ଯିବୁ ବୋଲି। ମେଘ ଉଠେଇଲାଣି, ଦେଖୁଛି କେତେ ଜୋରେ ଉଠେଇଲାଣି। ସେ ଯେଉଁ କଳା ବିଲେଇଟେ ବଇଛି, ଯିଏ ଦେଖିବ ଡରିଯିବ। ଦେଖିବ, ସେ ଭାଲୁ ବଇଛି ସେଠି। ଏଇ ଡିଜେ ବାଜିଲାଣି, କ'ଣ ହବ ମୁଁ ଜାଣିନି। କେତେ ଜୋର ମେଘ ଉଠେଇଲାଣି, ଆଉ କ'ଣ ଯିବି ଆଣିବାକୁ? ଘରେ କିଛି ନାହିଁ। ଯାଉଛି ବୁଟ ଡାଲି ଦୁଇଟା ତିନିଟା, ରାତିରେ ବୁଟ ତଡ଼କା ହବ। ମୁଁ ଶୋଇପଡ଼ିଥିଲି, ଏକା ଉଠିଲି। ଯାଉଛି ଘର ଓଳେଇବି, ମୁଣ୍ଡ ଟିକେ କୁଣ୍ଡେଇବି। କେତେ ଜୋର ମେଘ ଉଠିଲାଣି, ଯାଉଛି ବୁଟ ଡାଲି ଦୁଇଟା ତିନ୍ତେଇ ଦିଏ।